ମାନେ ଷ୍ଟେଟ୍ ଖେଲୁଛନ୍, ନ୍ୟାସନାଲ୍ ଖେଲୁଛନ୍। ଆଉ ମ୍ୟାଡ଼ାମ୍ କହିଲେ।
ସୁନ୍ଦରଗଡ଼ ଜିଲ୍ଲାର ବଳିଶଙ୍କରା ବ୍ଲକ ଏବଂ ରାମପୁରଠାରେ ଭାରତ ସଂକଳ୍ପ ଯାତ୍ରା ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଏଲ୍ଇଡି ଟିଭି ମାଧ୍ୟମରେ ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବିଷୟରେ ଜଣାଇଥିଲେ। ସୁନ୍ଦରଗଡ଼ ମୁଖ୍ୟ ପୋଷ୍ଟ ଅଫିସରୁ ଅନେକ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅନେକ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ। ଆଜିର ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ରାମପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଏମ୍ବିକେ, ସିଆର୍ପି, ଯୋଗାଣ ସହାୟକ, ଜିଆର୍ଏସ୍ ସମସ୍ତେ ଉପସ୍ଥିତ ରହି ଏହି ସଂକଳ୍ପ ଯାତ୍ରାକୁ ସ୍ୱାଗତ କରିଥିଲେ। ବଳିଶଙ୍କର ବ୍ଲକ ଏବଂ ରାମପୁର ପଞ୍ଚାୟତ ସ୍ତରର ଅଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସୁନ୍ଦରଗଡ଼ରୁ ହେମନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।